ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଯେଉଁ ଦୂରଦୃଷ୍ଟି ନେତୃତ୍ୱ, ସେ ନେତୃତ୍ୱରେ ଆମର ବ୍ରହ୍ମପୁର ମହାନଗର ଏବଂ ଆମର ଛତ୍ରପୁର ଏବଂ ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତିନିଟାର ମିଶ୍ରଣରେ କିଭଳି ଭାବରେ ସହରରେ ଏକ ସୁନ୍ଦର ପରିବେଶ, ସୁନ୍ଦର ସହାବସ୍ଥାନ, ପର୍ଯ୍ୟଟନ, କ୍ରୀଡ଼ା ଏବଂ ଆବାସ, ଏହିସବୁ ତିନୋଟି ଜିନିଷର ସୁବିଧା ଲୋକମାନଙ୍କୁ ଯୋଗାଇ ଦିଆଯିବ, ତା ଉପରେ ଆଜି ବିଶଦ ଭାବରେ ଆଲୋଚନା ହେଲା। ଆପଣମାନଙ୍କର ବର୍ତ୍ତମାନ ଯେଉଁ ଐତିହାସିକ ରକ୍ ଗାର୍ଡ଼େନ୍ ହେବାକୁ ଯାଉଛି, ସାରା ଭାରତବର୍ଷର ଏଇଟା ଗୋଟେ ଶ୍ରେଷ୍ଠ ମନୋରଞ୍ଜନର ଉଦ୍ୟାନ ହେବାକୁ ଯାଉଛି। ସେଥିରେ ଆହୁରି କିଛି ନୂଆ ପ୍ରକଳ୍ପମାନ ମଧ୍ୟ ସମ୍ପ୍ରସାରିତ କରାଯାଇଛି, ତାର ଅଗ୍ରଗତି ନେଇକି ସମୀକ୍ଷା କରାଗଲା। ତା ବ୍ୟତୀତ ଆମର ବ୍ରହ୍ମପୁରର ପୁରୁଣା ବସଷ୍ଟାଣ୍ଡଠାରେ ଏକ ବିଶାଳକାୟ ଇନଡୋର୍ ପାର୍କିଂର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଗଲା। ସିଟି ହାଇସ୍କୁଲରେ ପଡ଼ିଆରେ ଗୋଟେ ଇନଡୋର୍ ବିଭିନ୍ନ ପ୍ରକାରର ଖେଳର ଫେସିଲିଟିଜ୍ କରିବା ପାଇଁ ବୋଲି ମଧ୍ୟ ଗୋଟେ ଅତ୍ୟାଧୁନିକ ଇନଡୋର୍ ହଲ୍ ନିର୍ମାଣ କରିବା ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଗଲା। ତା ସହିତ ଗୋପାଳପୁରରେ ଆଉ ଗୋଟିଏ ପାର୍କ ଏବଂ ତା ସହିତ ଗୋଟେ ଆପଣଙ୍କର ୱାଟର ଥିମ୍ ପାର୍କ ପାଇଁ ମଧ୍ୟ ଆଜି ପରିକଳ୍ପନା କରାଯାଇ ତା ବିଷୟରେ ବିଶଦ ଆଲୋଚନା କରାଯାଇଛି। ଏହା ବ୍ୟତୀତ ଛତ୍ରପୁରର ଆମର ଲୋୟର ବସଷ୍ଟାଣ୍ଡ ଠାରେ ଥିବା ମାର୍କେଟ କମ୍ପ୍ଲେକ୍ସର ନିର୍ମାଣର ଅଗ୍ରଗତିର ସମୀକ୍ଷା କରାଯାଇଥିଲା। ତା ସାଙ୍ଗେ ସାଙ୍ଗେ ଯେଉଁ ତାମ୍ପରା ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ହେଇଛି, ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ ମଧ୍ୟ କିଭଳି ଭାବରେ ଆରମ୍ଭ କରାଯିବ ଏବଂ ତାମ୍ପରାର ଅପର ପାର୍ଶ୍ୱରେ ଥିବା ରାସ୍ତାରେ ସେଠାରେ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ତା ପାଇଁ ଯେଉଁ ସଂଲଗ୍ନ ରାସ୍ତା ନିର୍ମାଣ ପାଇଁ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ଏହା ସହ ଆମର ବ୍ରହ୍ମପୁର ସହରର ମୁଖଶାଳାରେ ଥିବା ଆମ୍ବପୁଆଠାର ବିବେକ ବିହାରଠାରେ 10 ଏକର ପରିମିତ ଜାଗାରେ ବିଭିନ୍ନ ବର୍ଗର ଲୋକମାନଙ୍କୁ, ଗରିବ, ନିମ୍ନ ଆୟ ଏବଂ ମଧ୍ୟବିତ୍ତ ପରିବାରମାନଙ୍କୁ LIG, EWS, HIG, MIG, ସେଠି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା, କମର୍ସିଆଲ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରିକି କମ୍ୟୁନିଟି ସେଣ୍ଟରଠୁ ଆରମ୍ଭ କରିକି ସମସ୍ତ ପ୍ରକାରର ସୁବିଧା ସ୍ୱାଚ୍ଛନ୍ଦ୍ୟ ଥାଇକି କିଭଳି ଭାବରେ ଲୋକମାନେ ବାସ କରିପାରିବେ, ସେ ଉପରେ ମଧ୍ୟ ପ୍ରକଳ୍ପ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଗଲା। ଯେଉଁ ପ୍ରକଳ୍ପ ଗୁଡ଼ିକ ଆମର ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କର ମାନେ ଆପ୍ରୁଭାଲ୍ ସୀମା ଭିତରେ ରହିଛି, ତାକୁ ଏଇଠି ଆପ୍ରୁଭାଲ୍ କରିଦିଆଯିବ। ଆଉ 10 କୋଟିରୁ ଉର୍ଦ୍ଧ୍ୱ ଯେତେ ବଡ଼ ବଡ଼ ପ୍ରକଳ୍ପ ରହିଛି, ତାହା ରାଜ୍ୟ ସରକାରଙ୍କର ଅନୁମୋଦନ ନିମନ୍ତେ ପ୍ରେରଣ କରାଯିବ। ଏବଂ ଆମେ ଆଶା କରିବା ଯେଉଁ ଯୋଜନାମାନ କରାଯାଇଛି, ସେ ଯୋଜନାମାନ ଅତ୍ୟନ୍ତ ଆକର୍ଷଣୀୟ ହେଇଛି ଏବଂ ଆମର ଏଇ ବୃହତ ବ୍ରହ୍ମପୁର କରିବା ପାଇଁ ଯେଉଁ ଆଗକୁ ଆମର ଯେଉଁ ସ୍ୱପ୍ନ ରହିଛି, ଏହି ପ୍ରକଳ୍ପ ଗୁଡ଼ିକ ଯଦି କାର୍ଯ୍ୟକାରୀ ହୁଏ, କାର୍ଯ୍ୟକ୍ଷମ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମର ଗଞ୍ଜାମ ଜିଲ୍ଲାର ଏଇ ତିନି ଗୋଟି ସହର ଏକ ସୁନ୍ଦର ସହରରେ ପରିଣତ ହେବ, ଗୋଟେ ପ୍ଲାନ୍ଡ ସିଟିରେ ମଧ୍ୟ ପରିବର୍ତ୍ତନ ହେବାର ଆଶା ରହିଛି। ତେଣୁ ସମସ୍ତଙ୍କୁ ଏ ଅବସରରେ ଆମେ ଧନ୍ୟବାଦ ଦେଉଛୁ।
ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ କହି ରଖିଛନ୍ତି ଯେ ଗଞ୍ଜାମ ଡିଷ୍ଟ୍ରିକ୍ଟ ତାଙ୍କର ଦାୟିତ୍ୱ ବା ବ୍ରହ୍ମପୁର ତାଙ୍କ ଦାୟିତ୍ୱ, ସେ ଅନୁଯାୟୀ ବିଭିନ୍ନ ବ୍ରହ୍ମପୁରର ବିଭିନ୍ନ ଜାଗାରେ ପାର୍କିଂ ପ୍ଲେସ୍ କରିବାକୁ ସୁବିଧା କରାଯାଇଛି ଏବଂ ତା ସହିତ ସପିଂ ମଲ୍, ତା ସହିତ ଏଫୋର୍ଡେବଲ୍ ହାଉସ୍ ଏବଂ କହିଲା ଭଳି ଯେ ସବୁ ବର୍ଗର ଲୋକଙ୍କ ପାଇଁ ହାଉସିଂ ପ୍ରୋଜେକ୍ଟକୁ ସମାଧାନ କରାଯାଇଛି। ତା ସହିତ ସୌନ୍ଦର୍ଯ୍ୟକରଣର ହିସାବରେ ରକ୍ ଗାର୍ଡ଼େନକୁ ଦେଖନ୍ତୁ, ସେଇଥିରେ ସବୁ ପ୍ରକାର ଯେଉଁଟାକି ଆପଣ ବାହାର ରାଜ୍ୟରେ ପାଉଥିଲେ, ବର୍ତ୍ତମାନ ସେ ସବୁ ଆମେ ରକ୍ ଗାର୍ଡ଼େନରେ ବିଭିନ୍ନ ପ୍ରକାର ଆପଣ ନିଜେ ଯାଇକି ବି ଦେଖିପାରିବେ। ଆଉ ମାତ୍ର 2-3 ମାସ ଭିତରେ ଏହା ସମ୍ପୂର୍ଣ୍ଣ ହେବ। ଏବଂ ତା ସହିତ ଗୋପାଳପୁରରେ ଅନ୍ୟତମ ପାର୍କ ତିଆରି ହେଉଛି, ଯେଉଁଥିରେ କି ଆପଣଙ୍କର ସର୍ଫିଂ କରିବାକୁ ଲୋକଙ୍କୁ ସୁଯୋଗ ମିଳୁନଥିଲା, ସେଇ ପ୍ରକାର ସୁଯୋଗ ଦିଆଯିବ। ତ ଆମେ ଯେଉଁ ଗୋଟେ କଥା ଭାବୁଥିଲେ ଯେ ଆମେ ବାହାରେ ସେସବୁ ମନୋରଞ୍ଜନ କରିବାକୁ ସୁଯୋଗ ପାଉଛୁ, ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ବ୍ରହ୍ମପୁର ଲୋକମାନଙ୍କର ସେ ସୁଯୋଗ ଆସିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେସବୁ କାର୍ଯ୍ୟକ୍ରମ କରିବାକୁ ଆଗଭର ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଆଜି ଏଠି ଆଲୋଚନା ହେଲା, ଯେଉଁ ଯେତିକି ବାଟ ଯାଇଛି ଏବଂ ତାହା ଅତି ଶୀଘ୍ର ଏସବୁର ଶୁଭାରମ୍ଭ ହେବାକୁ ଯାଉଛି।